ନମସ୍କାର। ପୁଣି ଆସିଲା ଶାସକ ଦଳର ମନ୍ତ୍ରୀଙ୍କ ନାଁରେ ବିବାଦ। ସେ ବିବାଦ ଖୋଦ ଆଣିଛନ୍ତି ବିଜୁ ଜନତା ଦଳର ମହିଳା ନେତ୍ରୀ। ଦୁଷ୍କର୍ମ ଅଭିଯୋଗରେ ବିବାଦରେ ଅଛନ୍ତି ଶ୍ରମ ମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ଇଏ ପ୍ରଥମ ଘଟଣା ନୁହେଁ। ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀ, ଯେତିକି ବିଧାୟକ ମନ୍ତ୍ରୀ ରହିଲେ, ପୁରା ବିବାଦ ଘେରରେ ଅଛନ୍ତି। ଦିବ୍ୟଶଙ୍କର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ସୁଶାନ୍ତ ସିଂ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଏବେ ଯେଉଁ ଶ୍ରମ ମନ୍ତ୍ରୀ ସିଏ ବି ହୁଅନ୍ତୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର କେଉଁଠି ନା କେଉଁଠି ପୁରା ଭୂମିକା ଆଉ ସମ୍ପୃକ୍ତି ଥିବ। ଆଉ ଓଡ଼ିଶା ପୋଲିସ ତାଙ୍କ ଦିହରେ ତ ଟିପ ବି ଦେଇପାରିବନି, କାରଣ ଓଡ଼ିଶା ପୋଲିସ ସେମାନଙ୍କର ଗୁଲାମୀ କରୁଛନ୍ତି, ଚାମଚା କରୁଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଓଡ଼ିଶା ପୋଲିସ ଗରିବ ଲୋକଙ୍କକୁ ନ୍ୟାୟ ଦେଇପାରିବ ନାହିଁ, କାରଣ ବିଜୁ ଜନତା ଦଳର ଯେପର୍ଯ୍ୟନ୍ତ ଏଜେଣ୍ଟ ସାଜି କାମ କରୁଥିବେ ଇଏ ଓଡ଼ିଶା ପୋଲିସ। ଆପଣମାନେ ଭାବନ୍ତୁ, କେଉଁଭଳି ଭାବରେ ଛତ୍ରବାଦୀ ଶାସନ ଚାଲିଛି, କେଉଁଭଳି ଭାବରେ ଇଂରାଜ ଶାସନ ଚାଲିଛି ଓଡ଼ିଶାର। ଏଇଟା ମୋ ସରକାର ନାଁ ଦିଆଯାଉଛି, କିନ୍ତୁ ମୋ ସରକାର ନୁହେଁ, ବିଜୁ ଜନତା ଦଳର ସରକାର। ବିରୋଧୀ ଦଳ ଯେତେ ତୋଫି ତୁଫାନ ହେଲେ ବି ତାଙ୍କର ଫରକ ପଡ଼ିବ ନାହିଁ, କାରଣ ସିଏ ଶାସକ ଦଳର। ଆପଣମାନେ ଭାବନ୍ତୁ, ଯଦି ଏଇଭଳିଙ୍କ ଗୋଟେ ଗୋଟେ ବିଜୁ ଜନତା ଦଳର ବିବାଦ ଲିଷ୍ଟ ଆସେ, ଆପଣମାନେ ଭାବନ୍ତୁ ଓଡ଼ିଶା ଶାସନ କେଉଁଭଳି ଭାବରେ ବିପର୍ଯ୍ୟୟ ଆଡ଼କୁ ଗତି କରିବ ନା ପରିବର୍ତ୍ତନ ଆଡ଼କୁ ଗତି କରିବ, ଆପଣମାନେ ଭାବନ୍ତୁ। ଆପଣମାନେ ଜାଣି ରଖିବା ଦରକାର, ବିଜୁ ଜନତା ଦଳ ଓଡ଼ିଶାରେ କ'ଣ ସବୁ ବିଗତ ଦିନରେ କରିଥିଲା ଆଉ ଏବେ ବର୍ତ୍ତମାନ କରୁଛି, ଆପଣମାନେ ଭାବନ୍ତୁ। ବିଜୁ ଜନତା ଦଳ ଆଉ ଶାସକ ଦଳ ଏମିତି ନାରା ଲଗେଇଛନ୍ତି ଓଡ଼ିଶାର, ସେ ନାରାକୁ କେହି ଭୁଲି ପାରୁନାହାନ୍ତି। ଯଦି ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀଙ୍କ ବିବାଦ ଆସେ, ଆପଣମାନେ ଭାବନ୍ତୁ ଓଡ଼ିଶାରେ କେଉଁଭଳି ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ତ କଥା ବୁଝିପାରୁନାହାନ୍ତିନି, ଏବେ 5T secretary ବୁଝୁଛନ୍ତି। ଆଉ ସେଇଥିପାଇଁ ବୋଧେ ଓଡ଼ିଶାବାସୀ ବୁଝିଗଲେଣି, ଏ ତାମିଲ ବାବୁଙ୍କ ହାତରେ ଶାସନ ଚାଲିଛି। ତାମିଲ ବାବୁଙ୍କୁ ପୁରା ଶାସନ କଳ ଦେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁକି ଭୋଟ ଦେଇଥିଲେ, ତାମିଲ ବାବୁଙ୍କୁ ନୁହେଁ। ସେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଟେକିଦେବା, ଇଏ ଓଡ଼ିଶା ପ୍ରତି ପୁରା ବିପଦ ମୁଖ ଆଡ଼କୁ ଗତି କରୁଛି। ଆପଣମାନେ ଥରୁଟିଏ ଭାବନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣମାନେ ବୁଝିସାରିଲେଣି, ଆମେ ସତର୍କ କରିବା କରିବୁ। ଇଏ ସରକାର ଚେଞ୍ଜ ହେବା ଦରକାର। ଏ ସରକାର ଯଦି ଚେଞ୍ଜ ନ ହୁଏ, ଆଗାମୀ ଦିନରେ ଓଡ଼ିଶାରେ ପୁରା ବିକୃତ ଭାବରେ ମାନଚିତ୍ର ହେଇକି ବାହାରିବ କେବଳ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର କେତେ ଜଣ ଅଛନ୍ତି। ଯଦି ଏଇରକମ ଘଟେ, ଓଡ଼ିଶା ଲୋକ କାହାକୁ ଆଗାମୀ ଦିନ ଚୟନ କରିବେ, ଆପଣମାନେ ଭାବିକି ରଖନ୍ତୁ। 2024ରେ ଆଉ 2024ରେ କଡ଼ା ଟକ୍କର ହେବ ବିଜୁ ଜନତା ଦଳ ସହିତ, ଶାସକ ଦଳ ସହିତ।